ମୁଁ ସବୁବେଳେ ଷ୍ଟାଟସରେ ଦେଖୁଛି। ହଁ, କଥା କ'ଣ?
ମାନେ କଣ ଷ୍ଟାଟସ୍?
କଥା କ'ଣ ମାନେ ତମେ, ମୁଁ ଦେଖୁଛି ଯେ ତମର ଫିଲିଙ୍ଗସ୍ କାହା ପ୍ରତି ଟିକେ ଅଧିକ ଏସ୍ରେ। ବାସ୍ ବାସ୍, ଆ ହାଏ କି ଲାଇନ୍! ତାଙ୍କର ଯୋଉ ଲୁକ୍ରେ, ଆଙ୍କର ଯୋଉ, ମୁଁ ସେ ଷ୍ଟାଟସ୍ ଦେଖିକି ଜଣା ପଡ଼ିଯାଏ ଯେ ଆଙ୍କ ଏକ୍ସପ୍ରେସନ କେମିତି ହଉଥିବ ଆଉ ଆଙ୍କର ମନ ଭିତରେ କେମିତି ଲଡ୍ଡୁ ଫୁଟୁଥିବ, ନାଇଁ? ପୁରା ଷ୍ଟାଇଲିଶ ଫଟୋ। ତେରେ ପ୍ୟାର ମେ। ଆଚ୍ଛା, ମୁଁ ବି ୱିଶ୍ କରିବି, ମୁଁ ବି ପ୍ରେ କରିବି ଶ୍ରଦ୍ଧା କପୁରଙ୍କ ଭଳିଆ ଅବିକଳ ତମକୁ ମିଳିଯାଆନ୍ତୁ।
ହଁ, ମୁଁ ଖୋଜୁଛି ଆଉ ଗୋଟେ ଅଡିସନ ଗୋଟେ କରିବି, ଆଉ କିଏ ହବ ମୋ ସ୍ତ୍ରୀ?
ଏ, କିଏ ହବ ମୋ ସ୍ତ୍ରୀ?
ଆଚ୍ଛା କୁକିସ୍, ଏତେ ସୁନ୍ଦରୀ କେମିତି ହେଲେ? ମାନେ ଯିଏ ବି ଦେଖିବ ମାନେ ପୁରା ଫିଦା ହେଇଯିବ। ଆପଣ ଅନେକ ପ୍ରେମିକମାନଙ୍କୁ ପୁରା ଆଖିରେ ପୁରା ହାଣି ଦେଇଛନ୍ତି।
ହଁ, ଆଖିରେ ହାଣନ୍ତି କେମିତି ଏମିତି? ମୁଁ ତମକୁ ବହୁତ ଭଲ ପାଏ ଶଙ୍କର। ମୁଁ ତମ ବିନା ରହିପାରିବିନି। ଦେଖ ଦେଖ, ମନ୍ଦିରରେ ଶୁଭ ଶଙ୍ଖ ବାଜୁଛି। ତମେ କହିଥିଲ ନା ଆମେ ବହୁତ ଦୂରକୁ ଚାଲିଯିବା, ଏଠି ରହିବାନି। ଏବେ ସେ ସମୟ ଆସିଯାଇଛି ଶଙ୍କର, ଚାଲ ଆମେ ଏ ଗାଁରୁ ବହୁତ ଦୂରକୁ ଚାଲିଯିବା। ତମେ ରାଜି ଅଛ ନା? ହଁ, ତମେ ମୋ ସହିତ ଯିବ ନା? ଚାଲ, ମୁଁ ରାଜି ଅଛି। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା, ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ ରାଜକୁମାରୀ ମିସ୍ କୁକିସ୍। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ କୁକିସ୍, କ'ଣ ଖବର, କେମିତି ଅଛ?
ହାଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ମସ୍ତ ଅଛି, ବୋବାଲ ଅଛି। ତମେ କେମିତି ଅଛ?
ବାସ୍ ଭଲ ଅଛି। ନ୍ୟୁସି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ହଁ, କର୍ମ ହିଁ ଜୀବନ, କାହିଁକିନା କର୍ମ ହିଁ ଭଗବାନ। ଏବେ ଏବେ ଶିଖିଗଲିଣି ସବୁ, ବଡ଼ ପିଲାଙ୍କ ଭଳିଆ କଥା ହଉଛି।
ଆଚ୍ଛା କୁକିସ୍, ନାଁ କିଏ ଦେଇଥିଲେ? ମାନେ ସମଥିଙ୍ଗ କିଛି ମୁଁ ଖବର ପାଇଛି କୋକୋନଟ୍ କୁକିସ୍ କିଛି ଖାଇଥିଲ ବୋଲି ମାଉସୀ ନାଁ ଦେଇଦେଲେ କୁକିସ୍, ନା କ'ଣ?
ନାଇଁ, ଯେତେବେଳେ ଜନ୍ମ ହେଲି ମୁଁ ସେତେବେଳେ ସମସ୍ତଙ୍କର ନାମକରଣ ହୁଏ ନା, ସମସ୍ତେ ଭାବନ୍ତି କି ମୋର ଏଇଟା ବଡ଼ ହେଲା ପରେ ନାଁଟା ଚେଞ୍ଜ କରିଛି କାହିଁକିନା ଷ୍ଟାଇଲିଶ ଅଛି ବୋଲି। ସେମିତି କିଛି ନାହିଁ। ସେତେବେଳେ କୋକୋନଟ୍ ଫ୍ଲେଭରର ଗୋଟେ ଚକୋଲେଟ୍ ଆସୁଥିଲା। I think ମାମା ବହୁତ ଖାଉଥିଲେ ସେ ଚକୋଲେଟ୍, ସେଇଥିପାଇଁ ଭାବିଲେ କି ହଁ, ଫ୍ୟୁଚରରେ ମୋ ଝିଅର ଏଇଟା ବହୁତ ଷ୍ଟାଇଲିଶ ୟୁନିକ୍ ନେମ୍ ହବ, ସେଥିପାଇଁ ଭାବିକି ସେ ଦେଇ ଦେଇଥିଲେ।
ବହୁତ ହି ବଢ଼ିଆ। ଆପଣଙ୍କର ସବୁ ଗୀତ ମୋର ଫେଭରେଟ୍। ତୋ ଦିଲ ମୋ ଆସିଆନା ମୁଁ ଦିୱାନା, ତୋ ଦିଲ ମୋ ଆସିଆନା ମୁଁ ଦିୱାନା।
ଆଚ୍ଛା, ମୁଁ ଗାଇବି। ମୁଁ ବହୁତ
ମାନେ
ଆଚ୍ଛା, ଭଲ ନ ଲାଗିଲେ ବି, ବେସୁରା ଗାଇଲେ ବି ମାଫ କରିବେ। ହଁ। ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା, କେତେ ଭଲ ପାଇରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା।
ମୁଁ ପୁରା ପ୍ରେମରେ ପୁରା ଉବୁଟୁବୁ ହେଇଗଲି। ବହୁତ ବଢ଼ିଆ ସେ ପୁରା ଗୀତ ଗାଇଲେ। ଆପଣଙ୍କର ଆଉ ଗୋଟେ ଗୀତ ଥିଲା, ତୋର ନେନା ନେନା ମତେ ମାରିଦେଲା, ତୋର ନେନା ନେନା ମତେ ମାରିଦେଲା। ମାନେ ଆପଣଙ୍କର ଏଇ ଗୀତ ଦେଖି ସାରିଲା ପରେ ମୁଁ ପୁରା ଅନ୍ଧ ହେଇଗଲି, ଚଷମା ମୁଁ ପିନ୍ଧି ବୁଲୁଛି।
ନା, ସେମିତି କିଛି ନାହିଁ। ସେ ସଙ୍ଗଟା ମୋର ବି ବହୁତ ଫେଭରେଟ୍। ମୁଁ କରିଥିବା ପ୍ରାୟ ସଙ୍ଗ ମୋତେ ବହୁତ ଭଲ ଲାଗେ ଆଣ୍ଡ ତ ସେଇଟା ତ ବହୁତ ସଫ୍ଟ ରୋମାଣ୍ଟିକ୍ ଥିଲା। ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା, ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ବହୁତ ହି ବଢ଼ିଆ ପୁରା ଗୀତ ଗାଇଲେ। ପୁରା ଯୋଉ ସିଙ୍ଗର ଯୋଉ ଗୀତ ଗାଇଥିଲେ, ତାଙ୍କ ଭଳିଆ ପୁରା ଅବିକଳ ପୁରା ସ୍ୱରରେ ପୁରା ଆପଣ ଗାଇଥିଲେ। Welcome. ଆଚ୍ଛା, କୁକିଜ୍ କେମିତି ଏଣ୍ଟ୍ରି କରିଥିଲେ? ମୁଁ ଯାହା ମାନେ ଖବର ପାଇଛି, ପିଲାଟି ବେଳୁ ଆପଣ ଭଜନରେ ଏଣ୍ଟ୍ରି କରିଥିଲେ, ତାପରେ ଆଙ୍କରିଂ କରିବା କେତେ ଟଫ୍ ରହିବା, ତାପରେ ପୁଣି ଓଲିଉଡ଼କୁ ଏଣ୍ଟ୍ରି କରିବା, ସେଇ ସମୟ କିଛି କୁହନ୍ତୁ।
ଫର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କ୍ୟାମେରା ଫେସ୍ କରିଥିଲି, ବହୁତ ହି ନର୍ଭସ୍ ଥିଲି। ତ ବଟ୍ କିଛି ଜଣ ମୋର ବହୁତ ସପୋର୍ଟିଭ ମୋ ସାଇଡ଼୍ରେ ଥିଲେ। ମୋର ସାର୍ ଗୁରୁଜୀ, ଡାନ୍ସ ଗୁରୁ ଆଣ୍ଡ ନିର୍ମଲ ଦା, ଅଭିଜିତ ଦା, ତାଙ୍କ ପାଇଁକି ମୁଁ ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିପାରିଲି ମାଆଙ୍କ ଦୟାରୁ, ଝାଞ୍ଜିରି ମଙ୍ଗଳା ମାଆଙ୍କ ଦୟାରୁ ସେଇଠି ହିଁ ଥିଲି। ତ ଯେତେବେଳେ ଭଜନ କଲି, ତ ମୋର ଫର୍ଷ୍ଟ ଗିଫ୍ଟ ମୋତେ ମିଳିଥିଲା ଗୋଟେ ଟେଡି, ପିଙ୍କ କଲର୍ର ଟେଡି, ସେଥିରେ କୁକିଜ୍ ଲେଖିକି ସେମାନେ ଦେଇଥିଲେ। ତ ସେକେଣ୍ଡ ଟାଇମ୍ ବି ସେମିତି ଭଜନ ହିଁ କଲି। କାଳିଆ ମୋତେ ଲିଫ୍ଟ କରିଦେ ମୋର ଫର୍ଷ୍ଟ ଭଜନ ଥିଲା, ତାପରେ ବମ୍ ବମ୍ ଭୋଳା ମୋର ସେକେଣ୍ଡ ଭଜନ ଥିଲା। ଏମିତି ବହୁତ ସାରା ଭଜନ କଲି। ବଟ୍ ମୋତେ ନା ଫଟୋ ଉଠେଇବା ପାଇଁ ବି ବହୁତ ଲାଜ ଲାଗେ, କ୍ୟାମେରା ଫେସ୍ କରିବା ପାଇଁ ମୁଁ ବହୁତ ନର୍ଭସ୍ ହୁଏ। ତାପରେ ଆସ୍ତେ ଆସ୍ତେ 10th ପାଇଁକି ଟିକେ ବ୍ରେକ୍ ନେଇଗଲି। ବହୁତ ଟାଇମ୍ ଝଗଡ଼ା ବି ହେଇଛି। ମାମା ମୋତେ ଏମିତି ଖାଇଲା ବେଳେ ଆମେ ବସିଥିବୁ, ସମସ୍ତେ ଫ୍ୟାମିଲି ବସିଥିବୁ, ଗୋଟେ ଆକ୍ଟ୍ରେସ୍ ହେବା କଥା ପଡ଼ିବ। ହଁ, ତ ମାମାଙ୍କର ବହୁତ ଇଚ୍ଛା ଥାଏ ଯେ ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହୁଏ। ବଟ୍ ସେଇ ଟାଇମ୍ରେ ଯେହେତୁ ମୋର ଇଚ୍ଛା ନଥିଲା, ସମସ୍ତେ ପଚାରନ୍ତି ବଡ଼ ହେଲେ କ'ଣ ହବୁ, ମୁଁ କହିବି ଏୟାର ହଷ୍ଟେସ୍ ହେବି, IAS officer ହେବି, ବହୁତ କିଛି କୁହେ, ସମସ୍ତେ ମଜାକ ଉଡ଼ାନ୍ତି ମୋର। ବଟ୍ ଫାଇନାଲି ମୋତେ ତ ମୋ ଲକ୍ରେ ଏଇଆ ହିଁ ଥିଲା।
ଯାହା ହଉ,
ଆଉ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ପୁଣି ଆଙ୍କରିଂ ବି କଲି, ମୋର +2 ଥିଲା ସେ ଟାଇମ୍ରେ, ETVରେ ଆଙ୍କରିଂ କରୁଥିଲି।
ମାନେ କଲେଜ ଡ୍ରେସ୍ ଆସିବା, ସେଠି ଚେଞ୍ଜ କରିବା, ଆଉ ଡ୍ରେସ୍ ଯିବା, କଷ୍ଟ ହେଇଯିବ।
ସେତେବେଳେ ବି ଚେଞ୍ଜ କରିବା ମୋତେ ବହୁତ ଡିଫିକଲ୍ଟ ହେଉଥିଲା, କାହିଁକିନା ସେତେବେଳେ ଆମର ମାନେ କଲେଜ ଆଟେଣ୍ଡ ବି କରୁଥିଲି, ପ୍ଲସ୍ ମାନେ ଆଗ ଯିବି ଭାରି ସକାଳୁ, ଦେନ୍ କଲେଜ ଡ୍ରେସ୍କୁ ନେଇକି ଯାଇଥିବି, ସେଠି ସବୁ ମେକଅପ୍ ଫେକଅପ୍ ଛଡ଼େଇକି ପୁଣି କଲେଜ ଡ୍ରେସ୍ରେ ମୋତେ କଲେଜ ଆସିକି ଆଟେଣ୍ଡ କରିବା ପାଇଁ ପଡ଼ୁଥିଲା। ବଟ୍ ସେ ଲାଇଫ୍ଟା ବହୁତ ହି ମୋର ଫନ୍ ଥିଲା, ମୁଁ ବହୁତ ହି ମଜାମସ୍ତି କରିକି କାମ କରୁଥିଲି। ବଟ୍ ହଁ, ଟିକେ ଡରୁଥିଲି, ସବୁବେଳେ ନର୍ଭସ୍ ହେଉଥିବି, କାହିଁକି ନା ମୋତେ ଲାଗେ କି ଆଉ ସମସ୍ତେ ମୋଠୁ ଫାର୍ ବେଟର୍ କରନ୍ତି, ମୁଁ ଟିକେ ଡାଉନ୍ ନିଜକୁ ଫିଲ୍ କରୁଥିଲି।
ଆଚ୍ଛା, କ'ଣ ପାଇଁ, କ'ଣ ପାଇଁ?
ସେ ଟାଇମ୍ରେ ବହୁତ ସାଏ ଥିଲି, ଏତେ ଟକେଟିଭ୍ ନଥିଲି, ଏବେ ବି ନୁହେଁ। ତାପରେ ଆସ୍ତେ ଆସ୍ତେ ମୋର
ଏ ବହୁତ ବଢ଼ିଆ ବଢ଼ିଆ ମାନେ କଥା ହଉଛନ୍ତି, ଜଣା ପଡୁଛି ମତେ।
Thank you. ତ ସେଇ ଟାଇମ୍ରେ ମୋର ଏମିତି ତାପରେ ଟିପି ଦେଖିକି ଯେମିତି ଆଙ୍କରିଂ, ଟେଲିପ୍ରିଣ୍ଟ ଦେଖିକି ଆଙ୍କରିଂ ମୋର ଚାଲିଥିଲା ସେଇ ଟାଇମ୍ରେ। ଆସ୍ତେ ଆସ୍ତେ ଆଙ୍କରିଂ ଜର୍ଣ୍ଣି ବି ମୋର ସରିଲା, ତାପରେ ମୁଁ ଆକ୍ଟ୍ରେସ୍ ହେଲି।
ବହୁତ ବଢ଼ିଆ। ଆଚ୍ଛା, କୁକିଜ୍ ଧାରାବାହିକରେ ଆକ୍ଟିଂ କରିବା ଏବଂ ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ କରିବା, ଠୁମକା ଦେଖେଇବା ଏବଂ ଟେଲିଫିଲ୍ମରେ ଆକ୍ଟିଂ କରିବା, କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ଫର୍ଷ୍ଟ ମୋତେ ଡାନ୍ସ କରିବାକୁ ହିଁ ବହୁତ ଭଲ ଲାଗେ।
ଟିକଟକରେ ଡ୍ୟାନ୍ସ କରିବା, ରିଲ୍ସ କରିବା,
ତାପରେ ହଁ, ସେଇଟା ଗୋଟେ ମୋର ଟାଇମ୍ ପାସ୍, ଯେହେତୁ ଟିକଟକ୍, ରିଲ୍ସ ଏସବୁ ସମସ୍ତଙ୍କୁ ପସନ୍ଦ।
ମାନେ ସୁଟିଂ ସେଟ୍ରେ ଏତେ ସମୟ ଦେଇ ସାରିଲା ପରେ ମାନେ କ'ଣ ଟାଇମ୍ ମାନେ ଆହୁରି ମାନେ ମିଳେ ନା କ'ଣ?
ନାଇଁ, ଯେତିକି ଟାଇମ୍ ତ ମିଳେନି ବିଲକୁଲ, ସେଇଟା ତମେ ବହୁତ ଭଲସେ ଜାଣିଥିବ। ବଟ୍ ଯୋଉ ଟାଇମ୍ ମାନେ ବସେ ମୁଁ, ଇଚ୍ଛା ହୁଏନି ଚୁପଚାପ, କାହିଁକିନା ମୁଁ ଏତେ କାହା ସହିତ ଗପେନି। ସେଥିପାଇଁ ଭାବନ୍ତି କି ଏ ପିଲାର ବହୁତ ଇଗୋ, ବହୁତ ଆଟିଟ୍ୟୁଡ୍, ବଟ୍ ସେମିତି କିଛି ନାହିଁ।
ଆଚ୍ଛା।
ଜଣେ ଜଣେ ଥାଆନ୍ତି ନା ବହୁତ ଜଲ୍ଦି ମିଶି ପାରନ୍ତିନି, ଚୁପଚାପ ବସନ୍ତି। ତ ମୁଁ ଚୁପଚାପ ବସିବା ଅପେକ୍ଷା ଭାବିକି ବେଟର ଗେଟଅପ୍ରେ ଅଛି, ସବୁବେଳେ ଗେଟଅପ୍ରେ ନଥାଏ, ଘରେ ନର୍ମାଲରେ ଥାଏ, ୱିଦାଉଟ୍ ମେକଅପ୍ରେ ଥାଏ, ତ ଚଲୋ ରିଲ୍ସ ବନେଇବା, ଟିକଟକ୍ ବନେଇବା।
ଆଚ୍ଛା, ମୁଁ ଯାହା ଖବର ପାଇଛି, ଆପଣ 10th ପଢ଼ିଲା ବେଳେ, +2 ପଢ଼ିଲା ବେଳେ, +3 ପଢ଼ିଲା ବେଳେ ବହୁତ ବଡ଼ ବଡ଼ ଫିଲ୍ମର ବ୍ୟାନରରୁ ଅଫର୍ ଆସିଛି, କିନ୍ତୁ ଆପଣ ଆକ୍ଟିଂ କରିବା ପାଇଁ ସୁଯୋଗ ମାନେ କେବେ ପାଇନାହାନ୍ତି, କାହିଁକିନା ସେଇ ସମୟରେ ଆପଣ ଏକ୍ଜାମ୍ ଦେଇଥାନ୍ତି, ପାଠ ପଢ଼ିଥାନ୍ତି। ଏମିତି କ'ଣ ପାଇଁ ଆପଣଙ୍କ ଜୀବନରେ ଏତେ ଦୁଃଖ ଆସିଗଲା, ମାନେ ଆପଣ ଫିଲ୍ମ ଏତେ କରିପାରିଲେନି?
ବହୁତ ବ୍ୟାଡ୍ ଲକ୍ ସେ ଟାଇମ୍ଟା ମୁଁ କହିବି। ମାନେ ମୁଁ ଆଙ୍କରିଂ କରୁଥିଲି ସତ, ମାନେ ଇଚ୍ଛା ତ କୋଉଠି ନା କୋଉଠି ନଥିଲା ମନ ଭିତରୁ କି ନାଇଁ ମୁଁ ହିରୋଇନ୍ ନ ହୁଏ, ବଟ୍ ମୋତେ ଫର୍ଷ୍ଟ ଅଫର୍ ଆସିଥିଲା ଟାର୍ଗେଟ୍ ମୁଭି। ମିହିର ଦା ଆଜି ନାହାନ୍ତି, ବଟ୍ ସେ ମୋର ଫର୍ଷ୍ଟ ମିଟିଂ ତାଙ୍କରି ସହିତ ହେଇଥିଲା,
ସେଇ ସମୟରେ ଝିଲିକ ଏଣ୍ଟ୍ରି କରିଥିଲେ।
ଏଣ୍ଟ୍ରି କରିଥିଲେ। ତ ସେଇଟା ମୋର ଫର୍ଷ୍ଟ ମୁଭି, ମୁଁ 10th ହିଁ ପଢ଼ୁଥିଲି। ତ ଆଜିକାଲିକା ଜେନେରେସନରେ 10th in the sense ସେଇଟା ବହୁତ ହି ସେ ସ୍ମାର୍ଟ ହେଇଥିବ, ବହୁତ ମାନେ ଏନର୍ଜେଟିକ୍, ବହୁତ ହି ଭଲ କରିପାରୁଥିବ ସବୁଥିରେ। ବଟ୍ ମୁଁ ଏତେ ଡମ୍ ଥିଲି ସେ ଟାଇମ୍ରେ। ତ ମୁଁ ଯାଇଥିଲି ସତ, ମୁଁ ଖାଲି ଏକ୍ସାଇଟେଡ୍ ଥିଲି ମିହିର ଦାଙ୍କୁ ଦେଖିବା ପାଇଁ କି ହଁ, ବଟ୍ ମୁଁ ମନେ ମନେ ଡାକୁଥିଲି କି ଭଗବାନ, ଏ ମୁଭି ମୁଁ ନ କରେ, ଏ ମୁଭି ମୁଁ ନ କରେ।
ଆଚ୍ଛା।
ବଟ୍ ମୁଁ ସେ ଟାଇମ୍ରେ ବିଲକୁଲ ଜାଣିନଥିଲି ଯେ ମୁଭିର ମହତ୍ଵ କ'ଣ, ଲୋକମାନେ ଆକ୍ଟ୍ରେସ୍ ମାନଙ୍କୁ କେତେ ମାତ୍ରାରେ ରେସ୍ପେକ୍ଟ କରନ୍ତି, ତାଙ୍କର ଫ୍ୟାନ୍ ହେଇଯାଆନ୍ତି, ତାଙ୍କୁ ମାନେ ଗୋଟେ ମୁହୂର୍ତ୍ତ ଥାଏ ସେମାନେ ଦେଖିବା ପାଇଁ ତରସି ଯାଆନ୍ତି। ସେଗୁଡ଼ା ମୋତେ କିଛି ଜଣା ନଥିଲା। ତ ମୁଁ ଭାବୁଥିଲି କି ହଁ, ମୋତେ ତ ଯେଉଁଟା ପସନ୍ଦ ନୁହଁ ମୁଁ ହେବିନି। ତ ସେଇଟା ଆସିଥିଲା, ବାବୁଶାନଙ୍କ ସହିତ ମୁଭି ଆସିଛି, ତାପରେ ଯିଏ ଯାହାକୁ ମୋର ଢୋ, ତାପରେ ବହୁତ ସାରା ଭଲ ଭଲ ବ୍ୟାନର, ସେତେବେଳେ ମୀନା କେତନ ସାର୍ ବି ଥିଲେ।
ସେ ମୋତେ ଗୋଟେ ଲାଇନ୍ କହିଥିଲେ କି ମାମା, ତୁ ଲାଇଫ୍ରେ କେବେ ବି ଯେତେ ବି ଉପରକୁ ଯା, କେବେ ବି ଗର୍ବ କରିବୁନି। ଯେମିତିକି ଆଜିକାଲି ହିରୋଇନ୍ ମାନେ ଆସନ୍ତି ଗୋଟେ ଦୁଇଟା ମୁଭି କରିକି ବହୁତ ଆଟିଟ୍ୟୁଡ଼, ବହୁତ ଇଗୋ, ତ ସେମିତି କେବେ ବି କରିବୁନି, ସେମିତି ହେଲେ ତୁ ଉପରକୁ କେବେ ବି ବଢ଼ି ପାରିବୁନି।
କାହିଁକିନା ମୁଁ ତ ଜାଣିଛି, ମୁଁ ତ ମାନେ 2 ଦିନ ତଳେ ମୁଁ କହିଲି, କୁକିଜ୍ କେବେ ଫ୍ରି ଅଛ, ଆଜି ଫ୍ରି ଅଛ? ନାଇଁ ଭାଇ, ମୁଁ କାଲି ଫ୍ରି ଅଛି, ଆଉ କାଲି ଆସନ୍ତୁ। କାଲି ପୁଣି ସନ୍ଧ୍ୟାବେଳେ ଫୋନ୍, ପୁଣି ସକାଳେ ଫୋନ୍, ଭାଇ କେଉଁଠି ହେଲାଣି, ମୁଁ ଆପଣଙ୍କୁ ମାନେ ଲାଇଭ୍ ଲୋକେସନ୍ ଦେଉଛି। ସେଇ ଯେଉଁ ମାନେ ଆତ୍ମୀୟତା, ସେଇ ଯେଉଁ କଥାବାର୍ତ୍ତା, ବ୍ୟବହାର ମୋତେ ବହୁତ ଭଲ ଲାଗିଲା ମୋତେ।
Thank you so much. ଆଉ ବାସ୍ ମୁଁ ଏଇଆ ଚାହେଁ କି ମୁଁ କ'ଣ କରେ ନ କରେ, ବାସ୍ ଲୋକମାନଙ୍କ ସହିତ ମୋର କନଭରସେସନ୍, ମୋର ଭଲ ପାଇବା, ମୁଁ ଯେତିକି ଦିନ ବି ଇଣ୍ଡଷ୍ଟ୍ରିରେ ଅଛି ଆପଣମାନଙ୍କ ସହିତ ଅଛି, ବାସ୍ ମୋତେ ଭଲ ପାଇବା ହିଁ ଦରକାର, ଆଉ ମୋତେ କିଛି ଦରକାର ନାହିଁ। ତ ଏବେ ବୁଝିପାରୁଛି ଯେ ଆକ୍ଟ୍ରେସ୍ ହେବାର କ'ଣ ମାନେ ଫାଇଦା, ଆଉ ମାନେ ଆକ୍ଟ୍ରେସ୍ ହେଲେ ଲୋକମାନଙ୍କର ଭଲ ପାଇବାଟା କେତେ ମିଳେ। ମୁଁ ଇଭେନ୍ ତାଙ୍କ ଭଲ ପାଇବା ଦେଖିକି ସେମାନେ ଯେତେବେଳେ ଆସିକି ହ୍ୟାଣ୍ଡସେକ୍ କରିଦିଅନ୍ତି, ହଗ୍ କରିଦିଅନ୍ତି, ଗେଲ କରିଦିଅନ୍ତି, ମୁଁ ବହୁତ ଇମୋସନାଲ୍ ଫିଲ୍ କରେ। ମୁଁ ବହୁତ ସେଣ୍ଟି ଫିଲ୍, ମୁଁ ବହୁତ ସେଣ୍ଟି, ବହୁତ ଇମୋସନାଲ୍, ତ ଏଇସବୁ ମାନେ ବହୁତ ଗୁଜବମ୍ସ ଆସିଯାଏ ମୋର।
ଆଚ୍ଛା କୁକିଜ୍, କିଛି ଡାଇଲଗ୍ କିଛି ହେଇଯାଉ, ଯଦି କିଛି ଡାଇଲଗ୍ ମନେ ରହିଥିବ ସିରିଏଲର, କିଛି ଡାଇଲଗ୍ କିଛି ହେଇଯାଉ।
ୱେବ୍ ସିରିଜ୍ଟେ ରିଲିଜ୍ ହେଇଥିଲା ରକ୍ତତୀର୍ଥ। ତ ରକ୍ତତୀର୍ଥରେ ମୁଁ ବହୁତ ହି ମାନେ ସେଟା 1942ର ଯେହେତୁ ଷ୍ଟୋରି ଥିଲା, ତ ମୁଁ ବହୁତ ସେଇ ଟାଇମ୍ର ହିଁ ଗୋଟେ ଚୁଲବୁଲି ଝିଅ ଥିଲି। ଆଣ୍ଡ ମୁଁ ମୋ ଲଭର୍ ଯିଏ ଥିଲେ ଶଙ୍କର, ସିଏ କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ଡିଟାଚମେଣ୍ଟ ଆସିଯାଇଛି। ତ ମୁଁ ତାଙ୍କୁ ବହୁତ ଇମୋସନାଲି କହୁଛି, ଏବେ ତ ସେ ଇମୋସନାଲ୍ ମୁଡ଼ଟା ଆସିବନି, ବାସ୍ ଗୋଟେ ଛୋଟ ଡାଇଲଗ୍। ମୁଁ ତମକୁ ବହୁତ ଭଲ ପାଏ ଶଙ୍କର, ମୁଁ ତମ ବିନା ରହିପାରିବିନି। ଦେଖ ଦେଖ, ମନ୍ଦିରରେ ଶୁଭ ଶଙ୍ଖ ବାଜୁଛି। ତମେ କହିଥିଲ ନା ଆମେ ବହୁତ ଦୂରକୁ ଚାଲିଯିବା, ଏଠି ରହିବାନି। ଏବେ ସେ ସମୟ ଆସିଯାଇଛି ଶଙ୍କର, ଚାଲ ଆମେ ଏ ଗାଁରୁ ବହୁତ ଦୂରକୁ ଚାଲିଯିବା। ତମେ ରାଜି ଅଛ ନା? ହଁ, ତମେ ମୋ ସହିତ ଯିବ ନା? ଚାଲ, ମୁଁ ରାଜି ଅଛି। ଏଇ ଟାଇପ୍ର ହିଁ କିଛି ଥିଲା।
ମୁଁ ପୁରା ମାନେ କାନ୍ଦି ପକଉଥିଲି, ଆ ଆ, କଭି ଖୁସି କଭି ଗମ।
ନାଇଁ, କାଫି ଗ୍ୟାପ୍ ହେଇଗଲାଣି। ମୁଁ ଆକ୍ଚୁଆଲି ଡାଇଲଗ୍ ବହୁତ ସେ ଟାଇମ୍ରେ ମନେ ରଖିଦିଏ, ତାପରେ ମୁଁ ଭୁଲିଯାଏ। ମୁଁ ବହୁତ ଭୁଲକ୍କଡ଼।
ବହୁତ ବଢ଼ିଆ। ଆଚ୍ଛା କୁକିଜ୍, କେବେ ଇଚ୍ଛା ପ୍ରକାଶ କରିଛ କାହା ସହିତ ଡିବିରି ଲାଇଟ୍ ଡିନରରେ ଆପଣ ଯିବେ ବୋଲି? ସବୁବେଳେ କ୍ୟାଣ୍ଡେଲ ଲାଇଟ୍ ମାନେ ସବୁ ରିପୋର୍ଟର କୁହନ୍ତି, ତ ମୁଁ କହିଲି ଡିବିରି ଲାଇଟ୍ ମାନେ ଡଙ୍ଗାରେ ଆପଣ ବସିଥିବେ, ଡିବିରି ଲାଇଟ୍ ଜଳୁଥିବ, କି ଧର ସ୍ନାକ୍ସ, କି ଧର ମାନେ ଆପଣ ଖାଉଥିବେ, କି ଧର ଡିନର କରୁଥିବେ, ମାନେ ରାତ୍ରିର ଅନ୍ଧକାର ଭିତରେ ଆପଣ ଯାଉଥିବେ।
ବହୁତ ଇଚ୍ଛା ସେମିତି ଯିବା ପାଇଁ। କାଶ ତମେ ବି ପ୍ରେ କର କି ମୋ ପାଇଁ ଗୋଟେ ଭଲ ଲାଇଫ୍ ପାର୍ଟନରଟେ ମିଳିଯାଉ।
ଯେମିତି ମାନେ ଆମର ଓଡ଼ିଶାର ଜଣେ ଟପ୍ ରିପୋର୍ଟର, ବହୁତ ହ୍ୟାଣ୍ଡସମ୍ ରିପୋର୍ଟର, ବହୁତ ଷ୍ଟାଇଲିଷ୍ଟ ଶ୍ରୀରାମ ବାବୁ, ମାନେ ସେମିତି ନା କଣ?
ଅଫକୋର୍ସ, ମୁଁ ଯିବାକୁ ଚାହିଁବି। Thank you.
ମାନେ ତାଙ୍କ ପରିକା ମାନେ ଷ୍ଟାଇଲିଷ୍ଟ ମାନେ ଜୀବନସାଥୀ ଦରକାର ନା କଣ?
ହଁ, ବାସ୍ ଠିକ କଥା। ମାନେ ମୁଁ କ'ଣ କହିବି ମୁଁ ନିଜେ ବୁଝିପାରୁନି।
ଡାଇରେକ୍ଟ ଶ୍ରୀରାମ ନା ଆପଣ କହିଦେବେ, ଆଉ କଣ ଦରକାର?
ଓକେ, ଚଲୋ। ହଁ, ମୁଁ କେବେ ନା କେବେ ଯିବା ପାଇଁ ଚାହିଁବି। ଏପର୍ଯ୍ୟନ୍ତ ତ ଯାଇନି, ଷ୍ଟିଲ୍ ମୁଁ ମାମାସ୍ ଗର୍ଲ ହେଇକି ଅଛି ଏପର୍ଯ୍ୟନ୍ତ। ତ ଯୁଆଡ଼େ ବି ଯାଉଛି ମାମାଙ୍କ ସହିତ ଯାଉଛି, ଇଭେନ୍ ତମେ ବି ଜାଣିଥିବ।
ମୁଁ ଜାଣିଛି।
ତ ସେଥିପାଇଁ ବହୁତ ଜଲ୍ଦି କିଏ ଗୋଟେ ଲାଇଫ୍ ପାର୍ଟନର ଆସିଯାଉ, ଯିଏକି ମୋତେ ବହୁତ ଭଲ ପାଉଥିବ, ବହୁତ ରେସ୍ପେକ୍ଟ କରୁଥିବ। ମେନ୍ ହେଉଛି ମୁଁ ଚାହେଁନି ମୋତେ କିଏ ଗୋଟେ ଏଶ ଆରାମରେ ରଖୁ, ବାସ୍ ମୁଁ ଚାହେଁ କି ଯିଏ ବି ଲାଇଫ୍ରେ ଆସୁ ମୋତେ ବାସ୍ ଗୋଟେ କୁଇନ୍ ଭଳିଆ ଫିଲ୍ କରୁ, ବାସ୍ ମୋତେ ବହୁତ ଖୁସି ଦଉ। କଥାବାର୍ତ୍ତାରେ ବି ସେ ରେସ୍ପେକ୍ଟଟା ଦରକାର ମୋତେ, ନା କି ମୋତେ ପଇସା ପତ୍ରରେ ପୁରା ଏମିତି ଛାଇ ଦଉ, ସେମିତି କିଛି ଦରକାର ନାହିଁ। ବାସ୍ ମୋତେ ଭଲ କଥାବାର୍ତ୍ତା, ଭଲ ପାଇବା ଆଉ ରେସ୍ପେକ୍ଟ ଦରକାର।
ବହୁତ ବଢ଼ିଆ। ଆଚ୍ଛା, ଯଦି ଲାଇଫ୍ ପାର୍ଟନର ଗୋଟେ ଭଲ ପିଲା ମିଳିଗଲା, ତାହେଲେ ବାହାଘର କୋଉ ମସିହାରେ ତମେ ମାନେ ବାହା ହବ?
ମୁଁ ବାହା ହେବାକୁ ଚାହିଁବି ଅକ୍ଟୋବର ଟୁ ଜାନୁଆରୀ ଭିତରେ, କାହିଁକିନା ଅକ୍ଟୋବର ମନ୍ଥଟା ମୋତେ ବହୁତ ଭଲ ଲାଗେ, କାହିଁକିନା ମୋ ବର୍ଥଡେ ମନ୍ଥଟା, ଦଶହରା ଟାଇମ୍।
ଏ ବର୍ଷ କି ଆର ବର୍ଷ କି ତା?
ନାଇଁ, ଏ ଭାରି ଚାଲାକ, ଭାରି ଚାଲାକ ବ୍ରୋ, ଚାଲାକ। ନାଇଁ, ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଡିସାଇଡ୍ କରିନି। ବାସ୍ ଯେହେତୁ ବାହାଘରଟା ମୋର ଗୋଟେ ଡ୍ରିମ୍, ମୋତେ ବହୁତ ଭଲ ଲାଗେ, ମୁଁ କେମିତି ସଜେଇ ହେବି, କ'ଣ କରିବି, ତ ଆଉ ଜଷ୍ଟ 2 to 3 years.
ବହୁତ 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 ବଢ଼ିଆ। କିନ୍ତୁ ମତେ ଭାଇ ଡାକୁନି, ଭାଇ ଡାକିଲେ ଯେମିତି ଲାଗୁଛି ଜାନା ରେ ଜାନା ପକ୍ଷୀ ସିନା ଉଡ଼ି ଯାଏ, ଏଭଳିଆ ମାନେ ସେ ଯୋଉ ଆଟମୋସ୍ଫିୟର, ପରିବେଶ ପୁରା ପଳେଇ ଯାଉଛି ପୁରା।
Okay, Shriram.
ଯାଅ ଯାଅ, ମତେ ବହୁତ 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 ଖୁସି ଲାଗିଲା। ଆଚ୍ଛା କୁକିସ୍, ତମକୁ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ? ଭେଜରେ, ନନ୍ ଭେଜରେ ବେଶୀ ଭଲ ଲାଗେ?
ଭେଜରେ ମୋତେ ଆମର ଦହି ପଖାଳ, ଆଳୁ ଭର୍ତ୍ତା, ଯାହା ବି ଆମର ବଡ଼ିଚୁରା, ଶାଗ ଫାଗ ଯାହା ବି ହୁଏ, ମୋତେ ବହୁତ ଭଲ ଲାଗେ। ମୁଁ କୌଣସି ଖାଇବାକୁ ଆଜି ପର୍ଯ୍ୟନ୍ତ ମନା କରିନି, ମୋତେ ସବୁ ଖାଇବା ବହୁତ ଭଲ ଲାଗେ। ଆଉ ନନଭେଜରେ ସ୍ପେଶାଲି ମଟନ୍।
ବହୁତ ବହୁତ ବଢ଼ିଆ। ଆଚ୍ଛା, କେତେ ଖୁସି ଲାଗେ କୁକିସ୍, ତମେ ହଉଛ ଆମର କଟକର ଝିଅ, କଟକିଆ, କଟକର 52 ବଜାର 53 ଗଳିର ସହର। ସେଇ ସହର ଭିତରେ ମାନେ ସନ୍ଧ୍ୟାବେଳେ ବରା ପିଆଜି ଖାଇବା, ସକାଳୁ ସକାଳୁ ଇଟିଲି ଗୁଗୁନି ଏବଂ ଖଟି କରିବା, ଖାସ କରି ବାରବାଟୀ ଷ୍ଟାଡିୟମ ପାଖରେ ଯୋଉ ପଡ଼ିଆ ପାଖରେ ଖଟି କରିବା, ସେଇ ପରିବେଶଟା କେତେ ଖୁସି ଲାଗେ?
ଇଭେନ୍ ମୋତେ ଏବେ ବି ସମସ୍ତେ କୁହନ୍ତି, ଆରେ ତୋର ତ ସବୁ କାମ ସରିଗଲାଣି, ସ୍କୁଲିଂ, କଲେଜ ସବୁ ସରିଗଲାଣି, ଆଉ କାହିଁ କଟକରେ? ମୋର ଯେଉଁମାନେ ଭୁବନେଶ୍ୱରରେ ରିଲେଟିଭ୍ସ ମାନେ ଅଛନ୍ତି, ତୁ ଭୁବନେଶ୍ୱର ପଳେଇ ଆସେ। ବଟ୍ you know କଟକର ଯେଉଁ ଫିଲିଙ୍ଗସ୍, କାହିଁକିନା ମୁଁ ଜନ୍ମ ହିଁ କଟକରେ, ମୁଁ ବଢ଼ିଛି କଟକରେ, ସେଠିକାର ଯେଉଁ ମୋର ଫ୍ରେଣ୍ଡ ସର୍କଲ୍, ସେଠିକାର ଯେଉଁ ଭାଇଚାରା, ସେଠିକାର ଜାଗା, ଯେତିକି ବି ଜାଗା ଥାଉ, ଭୁବନେଶ୍ୱର ଭଳିଆ ପୁରା NH ବଗେରା କିଛି ନ ହଉ, ବଟ୍ କଟକର ଯେଉଁ ଫିଲିଙ୍ଗସଟା ନା, ସେଇ ଯେଉଁ ବାରବାଟୀ ଷ୍ଟାଡିୟମ କଥା କହିଲେ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇ ଦହିବରା ଖାଇ, ଚିକେନ ପକୋଡ଼ା, ଆମର ଯେଉଁ ବୀର ପକୋଡ଼ା, ବୀର ଭାଇ ପକୋଡ଼ା, ଆଉ ଦହିବରା, ଆଳୁଦମ, ତାପରେ ଗୁପଚୁପ ଫୁପଚୁପ, ଉଫ୍, କୁଲଫି, ମାନେ ମୁଁ ସେଠିକି, ଆଉ ଆମର ଯେଉଁ ଛୋଲେ ବଟୁରେ, ଓ ଗଡ୍, ମାନେ ସେଠିକି ଗଲେ ମୁଁ ଆଉ ନା ମୋ ମାମା ମୋତେ ଏତେ ଗାଳି ଦିଅନ୍ତି।
ବୀର ଭାଇ, ହଁ।
ମାମା ନିଜେ ହିଁ ନେଇକି ଯାଆନ୍ତି, କିନ୍ତୁ ଖାଇବା ପିଇବା ଖୁଆଇ ସାରିଲା ପରେ କୁହନ୍ତି, ଇଏ କ'ଣ ହିରୋଇନ୍ ହବ, ଯୋଉ ରେଟ୍ରେ ଖାଉଛି ପେଟି ହେଇଗଲାଣି, ୟାକୁ ଆଉ କିଏ ହିରୋଇନ୍ କରିବ, ଏମିତି ବହୁତ ଚିଡ଼ାନ୍ତି। କିନ୍ତୁ ମୁଁ ଖାଇବା, ମୁଁ ବହୁତ ଫୁଡି, ମୁଁ ଖାଏ, ବଟ୍ କମ୍ କମ୍ କ୍ୱାଣ୍ଟିଟି ଖାଏ, ସବୁଥିରୁ ଟିକେ ଟିକେ ମୁଁ ଏମିତି ଚାଖିବି ମୁଁ। ଆଉ ତ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଏ। ଆମର DFC ହଉ, ମୋର ଯେହେତୁ ରେଭେନ୍ସା କଲେଜ ଥିଲା, ମୁଁ କେବେ ଖଟିଆ ମାନେ ଅଲଗା ପ୍ରକାରର।
ରେଭେନ୍ସା ଛୁଆ ତ ମୁଁ ବି, କାହିଁକିନା ଏକ୍ସ ମାନେ ଷ୍ଟୁଡେଣ୍ଟ ରେଭେନ୍ସାର।
ବାସ୍। ବାସ୍ ବାସ୍।
ହଁ।
ତ ତାପରେ JKBK college, ତ ଏଇସବୁ ମୋମେଣ୍ଟ କେବେ ବି ମୁଁ ଭୁଲିବିନି। ମୋ କଲେଜ ଲାଇଫ୍, ମୋ ଫ୍ରେଣ୍ଡ ସର୍କଲ୍ସଙ୍କ ସହିତ ଯେଉଁ ଚିଲ୍ ଆଉଟ୍ କରିବା, ସବୁ କିଛି ମୋର କଟକରେ ହିଁ ଅଛି। ତ ମୁଁ କଟକ ଛାଡ଼ିକି କୁଆଡ଼େ ଯିବିନି। ଯଦି ବି ଫ୍ୟୁଚରରେ ଗଲି, ମୁଁ ପୁଣି ବୁଲି ବାଲିକି କଟକ ହିଁ ଆସିବି।
ତାହେଲେ ମୁଁ ମାନେ ପ୍ରଭୁଙ୍କୁ ମାନେ ପ୍ରାର୍ଥନା କରୁଛି, ତମର ଶ୍ୱଶୁର ଘର, ଶାଶୁ ଘର କଟକରେ ହେଲେ ବହୁତ ଭଲ ହୁଅନ୍ତା ନା କଣ?
ଭଲ ହୁଅନ୍ତା, ବାସ୍ ବାସ୍। ମୁଁ ଫରେନ୍ ଯିବାକୁ ଚାହେଁନି, ମୁଁ ଆମ କଟକରେ ହିଁ ଷ୍ଟେ କରିବା ପାଇଁ ଚାହିଁବି। ଆଉ ବାସ୍, କଟକ ମୋର ଫେଭରେଟ୍, ବହୁତ ହି ଭଲ ପାଏ ମୁଁ।
ବହୁତ ବଢିଆ। ଆଚ୍ଛା କୁକିସ୍, ଡ୍ୟାନ୍ସ କଲାବେଳେ କେବେ ଝୁଣ୍ଟି ପଡ଼ିଛ କି? ଝୁଣ୍ଟି ପଡ଼ିଲା ବେଳେ ମାନେ ମଉସା ମାଉସୀ ତମକୁ ମାନେ କଣ କହିଛନ୍ତି?
ମାନେ ଡ୍ୟାନ୍ସ କଲାବେଳେ?
ଡ୍ୟାନ୍ସ କଲାବେଳେ କି ଆକ୍ଟିଂ କଲାବେଳେ, ହଁ।
ଡାନ୍ସ ଟାଇମ୍ରେ ମୁଁ ଯେତେବେଳେ ମୋ ମନେ ପଡ଼ୁଛି, ଯେତେବେଳେ ଫର୍ଷ୍ଟ ମୁଁ ଷ୍ଟେଜ୍ରେ ପରଫର୍ମ କରିଥିଲି, ସେତେବେଳେ ପୁରା ଟଳଟଳ ହେଉଥିଲି। ଓଡ଼ିଶୀ, ମୁଁ ଆଗ ଓଡ଼ିଶୀ ଡ୍ୟାନ୍ସର ଥିଲି, ତାପରେ ମଡ଼ର୍ଣ୍ଣକୁ ଆସିଲି। ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କଲି ଫର୍ଷ୍ଟ ଟାଇମ୍, ମାନେ ମୋ ଫ୍ରଣ୍ଟରେ ସମସ୍ତେ ବସିଥାନ୍ତି, ମମି, ଡ୍ୟାଡି, ମୋର ଯେତିକି ରିଲେଟିଭ୍ ସବୁ ମୋ ଡ୍ୟାନ୍ସ ଦେଖିବା ପାଇଁ ଯାଇଥିଲେ। ମୁଁ ସତ୍ୟମ ଶିବମ ସୁନ୍ଦରମରେ ପରଫର୍ମ, ଶିବମ ସୁନ୍ଦରମ,
ସତ୍ୟಂ ଶିବಂ ସୁନ୍ଦରಂ
ସତ୍ୟମ ଶିବମ ସୁନ୍ଦରମ, ସେଇ ସଙ୍ଗରେ ଡାନ୍ସ କରୁଥିଲି ଓଡ଼ିଶୀ ଗେଟଅପ୍ରେ।
ଶିବಂ ସୁନ୍ଦରಂ।
ମୋର ମନେ ଅଛି, ମୁଁ ପୁରା ଟଳମଳ ଅବସ୍ଥାରେ ଯେମିତି ପୁରା ପଡ଼ିଯିବି କି ଜଷ୍ଟ, ବଟ୍ ଡାନ୍ସ କରିବାର ବହୁତ ଇଚ୍ଛା ଥିଲା। ସେଇଠୁ ହିଁ ମୋର ଷ୍ଟାର୍ଟ ହେଇଯାଇଥିଲା ଡାନ୍ସ ମାନେ କରିୟର।
ବାহ!
ଆଉ ଯେତେବେଳେ ବି ମୁଁ ପଡ଼ିଛି, ଉଠିଛି, ସବୁବେଳେ ଡ୍ୟାଡ୍ ତ ବହୁତ କମ୍ ଟାଇମ୍ ଦେଇପାରନ୍ତି କାହିଁକିନା ଅଫିସ୍ ପାଇଁ, ବଟ୍ ମମି ଅଲୱେଜ୍ ମୋତେ ସପୋର୍ଟ କରନ୍ତି।
ହଁ।
ଇଭେନ୍ ଡାନ୍ସରେ କେଉଁଠି ଯଦି ଟିକେ ବି ଭୁଲ ଭଟକା ହେଇଗଲା ନା, ସେ ପୁରା ନଜର ମାନେ ଏମିତି ଚିଲ ଭଳିଆ ଅନେଇଥିବେ, ତୁ ଏଇଠି ମିଷ୍ଟେକ୍ କଲୁ।
ବାହ ବାହ!
ମୁଁ କହିଲି, ମାମା, ତମକୁ ଜଣାପଡ଼ୁଛି ମୁଁ ମିଷ୍ଟେକ୍ କଲି, ଥୋଡ଼ି ନା ଆମର ଭ୍ୟୁଅର୍ସ ମାନେ କିଏ ଜାଣିପାରୁଥିବେ। ବଟ୍ ଏତେ ସେଇଦିନ ଭୁଲ ଯଦି ବି ହେଇଥିବ, ମୁଁ କାନ ମୋଡ଼ା ଖାଇଥିବି, ହେଲା, ମାଡ଼ ଗୋଟେ ଖାଇଥିବି, ଦେଖିଲା ବେଳକୁ ସେଇଦିନ ଫର୍ଷ୍ଟ ପ୍ରାଇଜ୍ ନେଇକି ଆସିଥିବି।
ବାପରେ! ଆରେ ବାହ, ସାବାସ!
ହେଲା, ବଟ୍ ମାମାଙ୍କ ଠାରୁ ଅଲରେଡ଼ି ଗାଳି ଆଉ ମାଡ଼ ମୋତେ ପଡ଼ିସାରିଥିବ। ସେମିତି ଏବେ ଆକ୍ଟିଂରେ ମୁଁ ଟିକେ ମାମା ବସିଲେ ମୁଁ ଟିକେ ନର୍ଭସ୍ ହୁଏ, କାହିଁକିନା ମୁଁ ଜାଣିଛି ଯେତେ ଡିରେକ୍ଟର ମୋ ଭୁଲ ନ ଧରିବେ, ସେତେ ମାମା ଖଟକା ବାହାର କରିଦେଇଥିବେ, ତୁ ଏଇ ଜାଗାରେ ନା ଏମିତି କଲୁ।
ହଁ। ବାह! ନର୍ଭସ ଲାଗୁଥିବ, ମାନେ କହିବାକୁ ମାନେ ଡର ଲାଗୁଥିବ।
ବାସ୍, ସେ ସେଠି କିଛି କହିବେନି, ଫ୍ଲୋର୍ ଉପରେ କିଛି କହିବେନି, ସେ ଜାଣିଛନ୍ତି ମୋ କାମ ଉପରେ ଇଫେକ୍ଟ ପଡ଼ିବ। ସେ ଘରେ ଆସିବେ ମାନେ, ଆଚ୍ଛା, ତୁ ଯୋଉ ଏମିତି କାନ୍ଦିଲୁ, ସେଟା ଏମିତି କ'ଣ ମୁହଁ କରି କାନ୍ଦିଲୁ, ସେଠି ଏମିତି କ'ଣ ଏତେ କ'ଣ ଉପରୁଆ ମୁହଁ କରୁଛୁ, ଟିକେ ଡାଉନ୍ ରଖୁନୁ ମୁହଁଟା। ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେ ମାର୍କ କରନ୍ତି।
ବାह!
ସେ ମୋତେ ଘରେ ଆସି ଟ୍ୟୁସନ୍ କରିବେ।
ବାह, ବହୁତ ବଢିଆ। ଆଚ୍ଛା କୁକିସ୍, ଏତେ ସୁନ୍ଦରୀ କେମିତି ହେଲେ? ମାନେ ଯିଏ ବି ଦେଖିବ ମାନେ ପୁରା ଫିଦା ହେଇଯିବ। ଆପଣ ଅନେକ ପ୍ରେମିକ ମାନଙ୍କୁ ପୁରା ଆଖିରେ ପୁରା ହାଣି ଦେଇଛନ୍ତି।
ଆଖିରେ ହାଣନ୍ତି କେମିତି ଏମିତି?
ନାଇଁ, ସେମିତି ନାହିଁ। ମତେ ତ ଲାଗେନି। ମୁଁ ଗୋଟେ ସତ କଥା କହିବି ଶ୍ରୀରାମ ଭାଇ, ସରି ସରି ସରି, ଆଉ ଗୋଟେ, ଆଚ୍ଛା, ମୁଁ ଗୋଟେ କଥା କହିବି ଶ୍ରୀରାମ।
ଭାଇ, ଭାଇ କୁହନ୍ତୁ ପ୍ଲିଜ, ଭାଇ।
ଆକ୍ଚୁଆଲି ମତେ ନା ଲାଗେନି କି ମୁଁ ସୁନ୍ଦର ବୋଲି। ସେଇଥିପାଇଁ ମତେ ଲାଗେ କି ମୁଁ ଆଉ ଟିକେ ଗୋରି ହେଇଥାନ୍ତି। I love myself, but କୋଉଠି ନା କୋଉଠି ଫିଲ୍ ହୁଏନି କି କାଶ ମୁଁ ଆଉ ଟିକେ ସୁନ୍ଦର ହେଇଥାନ୍ତି, ତ ମୁଁ କାଶ ଏମିତି ଦେଖାଯାଇଥାନ୍ତି। ବଟ୍ ସମସ୍ତେ ଭାବନ୍ତି କି ହଁ, ଇଏ ମେ ବି ବହୁତ ତାର ଭିତରେ ବହୁତ ହି ସ୍ପେଶାଲ ଫିଲ୍ କରେ, ଇଏ ସୁନ୍ଦର ବୋଲି। ସେମିତି କିଛି ବି ନାହିଁ। ମତେ ଫିଲ୍ ହୁଏନି କି କିଏ ଯଦି ମତେ ସୁନ୍ଦରୀ ବି କହିବି ଦେଲେ ମତେ ଭାରି ଅକୱାର୍ଡ ଫିଲ୍ ହୁଏ। ମୁଁ କହିବି, ସତରେ ସୁନ୍ଦରୀ ନା ଏମିତି ଫୋପାଡୁଛନ୍ତି ଏମିତି କହିକି? ତ ମତେ ଲାଗେନି କି ମୁଁ ସୁନ୍ଦର ବୋଲି। ବାସ୍ ଏମିତି ଯେହେତୁ ସମସ୍ତେ ନିଜକୁ ବହୁତ ଭଲ ପାଇବା କଥା, ଯେମିତି ବି କଳା ହୁଅ, ଗୋରା ହୁଅ, ଯେମିତି ବି ଦେଖିବା ପାଇଁ ହୁଅ, ଫର୍ଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି ତମେ ତମ ନିଜକୁ କେତେ ଭଲ ପାଉଛ, ସେଇଟା ଇମ୍ପର୍ଟାଣ୍ଟ। ତମେ ତମ ନିଜକୁ ଯେତେବେଳେ ଭଲ ପାଇବ ନା, ସେତେବେଳେ ବାକି ସରାଉଣ୍ଡିଂ ତମକୁ ଭଲ ପାଇବେନି ତ କୁଆଡ଼େ ଯିବେ? ଯେ ପର୍ଯ୍ୟନ୍ତ ତମେ ନିଜକୁ ସାଟିସ୍ଫାକ୍ସନ ନଥିବ କି ନାଇଁ, ମୁଁ ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି, ତମେ ଇଚ୍ ଆଣ୍ଡ ଏଭ୍ରି କାମରେ ଫେଲୁଅର୍ ହବ। ସେ କନଫିଡେନ୍ସଟା ତମର ଆସିବନି। ଆଣ୍ଡ ବାସ୍ ନିଜକୁ ଫାର୍ଷ୍ଟ ଭଲ ପାଇବା ଦରକାର। ସେଥିପାଇଁ କି ମୁଁ ବହୁତ ଜଣଙ୍କୁ ମାର୍କ କରିଛି, ବହୁତ ଜଣଙ୍କୁ ଦେଖିଛି, ଯେତେବେଳେ କିଛି ବି ଜିନିଷ ଅପଲୋଡ଼ କରୁଥିବେ ସୋସିଆଲ ମିଡିଆରେ, ଫାର୍ଷ୍ଟ ନିଜେ ଆଗ ନିଜ ଫଟୋରେ ଗୋଟେ ଲାଇକ୍ଟେ ଦେଇ ଦଉଥିବେ। କାହିଁକି? Because ସେମାନେ ନିଜକୁ ବହୁତ ଭଲ ପାଆନ୍ତି ଆଉ ସେଥିରୁ ମୁଁ ବି ଜଣେ, ମୁଁ ମାନୁଛି।
ମୁଁ ବି ତ ମାନେ ଲଭ୍ ଚିହ୍ନ ଦିଏ ମୋ ନିଜ ଫଟୋ।
ଆଉ ଯେତେବେଳେ ଦେଇନଥିବି, ମୁଁ ଭାବିବି, ମୁଁ କହିବି ଆଚ୍ଛା, ସମସ୍ତେ ଭାବିବେ କି କ'ଣ ନିଜେ ନିଜ ଫଟୋରେ ଲାଇକ୍ କରିଦେଇଛି। ତାପରେ ମୁଁ ଭାବେ, ମୁଁ କହିବି ନାଇଁ, ମୋ ଫଟୋଟାକୁ ମୁଁ ତ ନିଜେ ବି ଗୋଟେ ଫାର୍ଷ୍ଟ ଲାଇକ୍ କରିବା କଥା ନା, ତାପରେ ଅନ୍ୟମାନଙ୍କ ଠାରୁ ଏକ୍ସପେକ୍ଟ କରିବା କଥା କି ନାଇଁ, ସେମାନେ ବି ଭଲ ପାଇବା ଦେବେ କି ଲାଇକ୍ ଗୋଟେ କରିବେ। ତ ସେଇଆ ମୋ କେସ୍ରେ ହିଁ ହୁଏ। ବାସ୍ ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ଟିକେ, ଯେମିତି କୁହନ୍ତିନି କି ବାହାଘର ପରେ ଗୋଟେ ଝିଅ ବହୁତ ସୁନ୍ଦର ଦେଖାଯାଏ, ମୋ ହିସାବରେ, ମୁଁ ତ ବାହା ହେଇନି, ମୋ ହିସାବରେ କି ମୋ ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ କି ସମସ୍ତଙ୍କ ପାଇଁ କି ତାଙ୍କର ଯୋଉ ଲଭ୍ ଆଉ ପ୍ରେଜ୍ଟା ମୁଁ ପାଏ ନା, ତା ପାଇଁ କି ମୁଁ ଟିକେ ବେଶୀ ବ୍ୟୁଟିଫୁଲ ଲାଗେ।
ଆଚ୍ଛା କୁକିସ୍, ଆପଣଙ୍କର ଯୋଉ ଡ୍ରେସ୍ର ସେନ୍ସ, ମାନେ କୋଉ କୋଉ ଡ୍ରେସ୍ ପିନ୍ଧିଲେ ପୁରା ବହୁତ ମାନେ ମୁଁ ଭଲ ଲାଗିବି, ସେ ସଲୱାର ହଉ କି ଧର ଶାଢ଼ୀ ହଉ। ଏବେ ଆପଣ ରିସେଣ୍ଟଲି ଆପଣ ମାନେ ପୁରୀ ଯାଇଥିଲେ, ବାହାରେ ଆପଣ ଫଟୋ ଉଠେଇଥିଲେ ଶାଢ଼ୀ ପିନ୍ଧିକି, ବହୁତ ବଢ଼ିଆ ଲାଗୁଥିଲେ। ଯେମିତି ଗୀତ ଓଡ଼ିଆ ଝିଅ ଭାରି ବଢ଼ିଆ କଟକି ପାନ କ'ଣ ପାନ ପୁଡ଼ିଆ।
ଆକ୍ଚୁଆଲି ଡ୍ରେସିଂ ସେନ୍ସ ତ ମୁଁ ମାମାଙ୍କଠୁ ଶିଖିଛି, କାହିଁକିନା ଛୋଟବେଳୁ ଏ ପର୍ଯ୍ୟନ୍ତ ବି ଏଇ ଯୋଉ ଡ୍ରେସଟା ବି ପିନ୍ଧିଥିବି, ସେଟା ମାମା ହିଁ ଚୁଜ୍ କରିଥିବେ। ଏକୁଟିଆ ମୁଁ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇନି। ଇଭେନ୍ ସପିଂ ମଲ୍କୁ ଯାଇ ଯଦି ବି ବାଇଚାନ୍ସ ଯାଇଥିବି ଆଉ କାହା ସହିତ, ରିଲେଟିଭଙ୍କ ସହିତ, ମୁଁ ଖାଲି ଏମିତି ଏମିତି ଖାଲି ଏମିତି ବଲ ବଲ ହେଇକି ଅନଉଥିବି ସବୁଆଡ଼େ, କ'ଣଟା ନେବି, କିନ୍ତୁ ଗୋଟେ ବି ଜିନିଷ ଢଙ୍ଗର ଚୁଜ୍ କରିପାରେନି। ଯୋଉଟା ଆଣିଥିବି, ଆଣିଲା ପରେ ଇଚ୍ଛା ହବ ତାକୁ ପୁଣି ଏକ୍ସଚେଞ୍ଜ କରିବା ପାଇଁ। ବଟ୍ ମୁଁ ଯାଇନଥିବି, ମାମା ଯୋଉଟା ଚୁଜ୍ କରିଦିଅନ୍ତି, ସେଟା ମୋର ବାସ୍ ଥରକରେ ହିଁ ପସନ୍ଦ ହେଇଯାଏ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମତେ ଟିକେ ଷ୍ଟାଇଲିଶ ପିନ୍ଧିବାକୁ ଭଲ ଲାଗେ। ମୁଁ ଘରେ ବି ଥିଲାବେଳେ ନିଜେ ନିଜେ ମିରର ଆଗରେ ଏମିତି ସଜେଇ ହେବାକୁ ମତେ ଭଲ ଲାଗେ। ଘରେ ଥିଲାବେଳେ ଦୁଇ ତିନିଟା ଡ୍ରେସ୍ ମୁଁ ଚେଞ୍ଜ କରୁଥିବି। ମାମା କହେ ତୋତେ
सजना है मुझे सजना है के लिए।
ବଟ୍ ମୋର କେହି ସଜନା ନାହାନ୍ତି, ମୁଁ ବାସ୍ ନିଜ ପାଇଁ କି ଏମିତି ସଜନା ସୱାରନା ଏମିତି ମୋର ଲାଗି ରହେ। ତ ଡ୍ରେସିଂ
ତାହେଲେ ଗୋଟେ କାମ କର, ଗୋଟେ ଡେଉଁରିଆ ଗୋଟେ ଗୋଡରେ କି ହାତରେ ପିନ୍ଧିଦିଅ, କଳା ସୂତା ପିନ୍ଧିଦିଅ, କାଳେ କାହାର ନଜର ଲାଗିଯିବ ଏଇ ଇଣ୍ଟରଭ୍ୟୁ ପରେ।
ନା, ସେମିତି ନାହିଁ। ମତେ ବେଶୀ ପସନ୍ଦ ଶାଢ଼ୀ ପିନ୍ଧିବା। ଯେହେତୁ ମତେ ଫ୍ୟୁଚରରେ ଆଗକୁ ଗଲେ ପୁଣି ଶାଢ଼ୀ ପିନ୍ଧିବାର ହିଁ ଅଛି, ସେଥିପାଇଁ ଏବେ ଟିକେ ନର୍ମାଲ ଡ୍ରେସ୍ ଷ୍ଟାଇଲିଶ ପିନ୍ଧି ଦଉଛି। ଏଇଟା ହିଁ ତ ଏଜ୍ ନା ପିନ୍ଧିବାର। ପୁଣି ଏଜ୍ ହେଇଗଲେ ତ ପୁରା ଶାଢ଼ୀ ହିଁ ପିନ୍ଧିବାର ଅଛି।
ହଁ।
ବାସ୍ ମତେ ଆଜି ବି ସବୁଠୁ ମାନେ ଫନି କଥା ହଉଛି, ଆଜି ବି ମୁଁ ଭାବିଥିଲି ଶାଢ଼ୀ ପିନ୍ଧିବି ବୋଲି, ବଟ୍ ମୁଁ ମୋ ଦିଦି ଘରେ ଅଛି, ସୋ that ମୋ ପାଖରେ କିଛି ଢଙ୍ଗର ଜିନିଷ ନାହିଁ, ମୋ ଫିଟିଂର ନାହିଁ, ସେଥିପାଇଁ ମୁଁ ପିନ୍ଧି ପାରିଲିନି।
ଆରେ ବାহ!
ନହେଲେ ମୁଁ ଆଜି ବି ଭାବିଥିଲି ଯେ ଶାଢ଼ୀ ପିନ୍ଧିବି।
ମତେ କହିଥିଲେ ମୁଁ ନେଇ ଆସିଥାନ୍ତି କଟକରୁ।
କାଇଁ ମଲ୍ଲି ମାଳ ବି କହିଥାନ୍ତି ଆଣିବା ପାଇଁ ଦେନ୍।
ବହୁତ ହି ବଢିଆ। ଆଚ୍ଛା କୁକିସ୍, ମୁଁ କିଛି ଖବର ପାଇଛି ଆପଣ ଇଂଲିଶରେ ପିଜି କରିଛନ୍ତି। I can cut English, I can hate English.
English is coming to me.
ଆଚ୍ଛା, ମାନେ ଇଂଲିଶ ମାନେ ଆମକୁ ଶାସନ କରି ପଳେଇଲେ, କିନ୍ତୁ ମାନେ ଲାଷ୍ଟକୁ ମାନେ ପଢି ଦେଇ ପଳେଇଲେ।
ଗୋଟେ କଥା କହିବି, ଇଂଲିଶ ପଛର କାରଣ ରିଜନଟା କ'ଣ ପିଜି କରିବାର? ମୁଁ ଓଡ଼ିଆ ବହୁତ ଭଲ ପାଏ। ମୋତେ ଛୋଟବେଳେ ଘରେ ମୂର୍ଖ ଭାବୁଥିଲେ, ହେଲା, ମମି ଡାଡି, ମୂର୍ଖୀ ହବ ବଡ଼ ହେଲା ମାନେ, ଏଇଟା କ'ଣ ପାଠଶାଠ ପଢିବ, ଏତେ ପଢୁନି, ମନ ଦଉନି, ଖାଲି ତ ନାଚୁଛି, ଏମିତି ଭାବିଥିଲେ।
ଆଚ୍ଛା, ସେଥିପାଇଁ ହବ।
ତ ମୋତେ ସେଥିପାଇଁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେନି। ହେଲା, କହିଲେ ଆ ପଢା ଷ୍ଟାଣ୍ଡାର୍ଡ ଦେଖିକି ଆମେ ତାକୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇବୁ। ତାପରେ ତ ମୋତେ ଓଡ଼ିଆ ମିଡିୟମରେ ହିଁ ପଢେଇଲେ। ବଟ୍ ମୁଁ ଯୋଉଠି ବି ପଢିଛି, ସେଇଟା ମୁଁ ମନ୍ଦିର ହିଁ ଭାବିବି। ମୁଁ ଯାହା ବି ହେଇଛି ସେ ସ୍କୁଲ ପାଇଁ ହେଇଛି, GSVM Ganapati Shishu Vidya Mandir, Jhanjiri Mangala. ତ ସେଇଠି ପଢିଲି।
ତ ସେଇଠି ଆଉ ମୋତେ ଯେତେବେଳେ ମଝିରେ ସେମାନେ ବ୍ରେକ୍ କରିବା ପାଇଁ ଚାହିଁଲେ, ମୁଁ କାନ୍ଦି ପିଟିକି ଗଡ଼ିଗଲି। ମୁଁ କହିଲି ନା, ମୁଁ ସେ ସ୍କୁଲରୁ କୁଆଡ଼େ ବି ଯିବିନି, କାହିଁକିନା ଏତେ ଫ୍ରେଣ୍ଡ ସର୍କଲ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲେ ମୋର, ଟିଚର୍ସ ମାନଙ୍କର ଯେଉଁ ଭଲ ପାଇବା ଥିଲା, ଆଉ ଆମର ପ୍ରିନ୍ସିପାଲ ସାର୍ ମ୍ୟାମ୍ ସମସ୍ତେ ବହୁତ ଭଲ ପାଆନ୍ତି ମୋତେ।
ଆଚ୍ଛା,
ଯେହେତୁ ମୁଁ ପାଠପଢ଼ା ସହିତ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଟିକେ ଥାଏ, ତ ସେଥିପାଇଁ ସେ ସ୍କୁଲ ଆଉ ଛାଡ଼ିଲିନି। ତାପରେ ପରେ ଭାବିଲି କି ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତ ମୋତେ କେମିତି ଇଂଲିଶଟାକୁ ଟିକେ ଇମ୍ପ୍ରୋଭାଇଜ୍ କରିବାର ଅଛି, ଷ୍ଟ୍ରଙ୍ଗ କରିବାର ଅଛି। ତ ଇଂଲିଶରେ ଯେହେତୁ ଟିକେ ଭଲ ହେଉଥିଲା, ମ୍ୟାଟ୍ରିକରେ ବି ବହୁତ ଭଲ ଥିଲା। ତାପରେ ମୁଁ ଯେଉଁ +2 ପଢ଼ିଲି, ମୁଁ ସବୁ ଗୁଡ଼ାକ ଇଂଲିଶ ମିଡ଼ିୟମରେ ହିଁ ନେଲି।
ବଢ଼ିଆ ନା ଆଉ।
ଏମ୍ଆଇଏଲ୍ଟାକୁ ଛାଡ଼ିଦେଲି ଆଉ ବାକି ସବୁ ଇଂଲିଶ ମିଡ଼ିୟମରେ ନେଲି। ଦେନ୍ ଗ୍ରାଜୁଏସନ୍ ବି ପିଜି, ଗ୍ରାଜୁଏସନ୍ ବି ନେଲି, ଅନର୍ସ ନେଲି ଇଂଲିଶ, ଦେନ୍ ପିଜି ବି କଲି ଇଂଲିଶରେ। ତ ସେଥିପାଇଁ ତାପରେ ମୋତେ ଟିକେ ଜର୍ଣ୍ଣାଲିଜିମ୍ କରିବାର ଇଚ୍ଛା ଅଛି।
ଆଉ ବଢ଼ିଆ ହବ, ବଢ଼ିଆ ହବ।
ୟେସ୍।
ତାହେଲେ ମୋ ଚାକିରିଟା ପଳେଇବ।
ତାପରେ ଓଲଟା ହେଇଯିବ, ମୁଁ ସେତେବେଳେ ଇଣ୍ଟରଭ୍ୟୁ ନେବି।
ପକ୍କା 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 ପକ୍କା। Thank you, thank you so much. ଆଚ୍ଛା କୁକିଜ୍, ଓଲିଉଡ଼ରେ ବହୁତ ସୁପରଷ୍ଟାର ମାନେ ସବୁ ଅଛନ୍ତି, କୋଉ ହିରୋ ଆପଣଙ୍କର ଫେଭରେଟ୍, ତାଙ୍କ ସହିତ ଆକ୍ଟିଂ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ମାନେ ବିଗ୍ ସ୍କ୍ରିନ୍ ଏବଂ ଲିଡ୍ରେ?
ସମସ୍ତଙ୍କ ସହିତ ମୋତେ ଆକ୍ଚୁଆଲି ଯେତେ ଜଣ ବି ହିରୋ ଅଛନ୍ତି ସମସ୍ତେ ବହୁତ ଭଲ ଲାଗନ୍ତି। ସମସ୍ତଙ୍କର ଟିକେ ଡିଫରେଣ୍ଟ ଡିଫରେଣ୍ଟ ଅନ୍ଦାଜ ଥାଏ ଆଉ ସମସ୍ତଙ୍କର ସ୍ପେଶାଲିଟି ହିଁ ଅଲଗା, ଲୁକ୍ ୱାଇଜ୍ ହଉ, ଆକ୍ଟିଂ ୱାଇଜ୍ ହଉ। ତ ମୋର ସେମିତି କେହି ସ୍ପେଶାଲ ନାହାନ୍ତି କି ମୁଁ ପର୍ଟିକୁଲାର ୟାଙ୍କର ସହିତ ହିଁ ମୁଭି କରିବି। ବାସ୍ ବାସ୍ ଭଲ ହିରୋ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ସହିତ ଥରେ ଥରେ ୱାର୍କ କରିବା ପାଇଁ ଇଚ୍ଛା, ସେ ସୌଭାଗ୍ୟ ମିଳିଲେ ଡେଫିନେଟଲି କରିବି।
ବହୁତ ବଢ଼ିଆ। ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓରେ ମାତ୍ର ଦୁଇଟି ହିରୋଇନଙ୍କର ମାନେ ଆଖି କଥା କୁହେ, ବହୁତ ଭଲ କରନ୍ତି, ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ଲୁକ୍, ମାନେ ଗୋଟେ ଚରିତ୍ର ଭିତରେ ପୁରା ଫୁଟେଇବା, ସେ ହେଉଛନ୍ତି ଶ୍ରଦ୍ଧା ଏବଂ କୁକିଜ୍। ଏଇ ଦୁଇ ଜଣ ବହୁତ ବଢ଼ିଆ କରନ୍ତି, ମାନେ ଆଗ ଧାଡ଼ିରେ ମାନେ ଆସିକି ମାନେ ନୂଆ ପିଲାଙ୍କୁ ମାନେ କାମ ଶିଖେଇବା, ନା ଇଗୋ ନା ଆଟିଟ୍ୟୁଡ୍ ଟୋଟାଲି ନାହିଁ। ତ କେତେ ଖୁସି ଲାଗେ ସେଇ ଅଡ଼ିଏନ୍ସ ମାନେ ଯେତେବେଳେ ଆସନ୍ତି, ଯେତେବେଳେ ହ୍ୟାଣ୍ଡସେକ୍ କରି ପକାନ୍ତି, ମାରେ ଏବଂ ଝିଅରେ ସବୁ ଡାକନ୍ତି, ତ କେତେ ଖୁସି ଲାଗେ, ସେଇ ପରିଶ୍ରମର ଫଳଟା ତମକୁ ମିଳିଲା।
ହଁ, ସେଇଟା ମୁଁ କହିବି କି ମୋତେ ଏପର୍ଯ୍ୟନ୍ତ ଗୋଟେ ଆୱାର୍ଡ଼ ନ ମିଳୁ ପଛେ, କିନ୍ତୁ ମୋତେ ଯେଉଁ ସେମାନଙ୍କର ଯେଉଁ ଭଲ ପାଇବାଟା ଥାଏ, ଯେଉଁ ମଉସା ମାଉସୀ ଯେତେବେଳେ ଯେଉଁ ବି ଜାଗାରେ ସୁଟ୍ ହୁଏ ନା, ସେମାନେ ଯେଉଁ ଆସିକି ମୋ ଗାଲରେ ଏମିତି ହାତ ମାରି ଦିଅନ୍ତି, ମୁଣ୍ଡରେ ଆଶୀର୍ବାଦ ଦେଇ ଦିଅନ୍ତି, ଆଉ ତାଙ୍କ ସହିତ ମୁଁ ନିହାତି ଗୋଟେ ଫଟୋଟେ ଉଠାଏ ଆଉ ତାଙ୍କୁ ଗେଲ କରିକି ଆସେ। ଆଉ ତାଙ୍କର ଯେଉଁ ଭଲ ପାଇବାଟା ଥାଏ ନା, ମୁଁ ପରେ ଘରେ ଆସିକି ଡିଣ୍ଡୋରା ପିଟେ ସମସ୍ତଙ୍କ, ଜାଣିଛ ମୋତେ ନା ସେଠି ଏମିତି ମଉସା ମାଉସୀ ବହୁତ ଭଲ ପାଇଲେ, ବହୁତ ଗେଲ କଲେ। ଆଉ ସେମାନଙ୍କର ଭଲ ପାଇବା ପାଇଁ କି ମୁଁ ଯେଉଁ କଷ୍ଟଟା କରିଥାଏ ନା କାମ କଲାବେଳେ, ଖରାରେ ହଉ, ବର୍ଷାରେ ହଉ, ଶୀତ ଦିନରେ ହଉ, ଯାହା ବି କାମ କରିଥାଏ, କୌଣସି ମୋମେଣ୍ଟରେ ମୋତେ ଫିଲ୍ ହୁଏନି କି ମୁଁ ଏ ଗୀତ ପାଇଁ, ଏ କାମ ପାଇଁ ଏତିକି କଷ୍ଟ କରିଛି। ସବୁ କଷ୍ଟ ସେଇଠି ଉଭେଇଯାଏ ତାଙ୍କର ଭଲ ପାଇବାରେ। ବାସ୍ ଯେମିତିକି କହିଲେ ଶ୍ରଦ୍ଧା ମୋର ବହୁତ ହି ପସନ୍ଦ ମୋର, ଆମେ ଦୁଇ ଜଣ ବହୁତ କ୍ଲୋଜ୍ ବି, ଆଉ ଇଚ୍ ଆଣ୍ଡ ଏଭ୍ରି ୱାର୍କରେ।
ତମେ ମାନେ ତମ ଦୁଇ ଜଣଙ୍କୁ ମାନେ ଦେଖିଲା ଲାଗେ ଯେମିତି ମାଉସୀ ଯୋଉ ଭଉଣୀ।
ଶ୍ରଦ୍ଧା ଦେଖୁଥାଅ। ହଁ।
ଶ୍ରଦ୍ଧା ଦେଖୁଥା, ମୁଁ ଏଇ କ୍ଲିପିଂଟା ତମକୁ କାଟିକି ପଠେଇବି।
ନାଇଁ, ଆମେ କିଛି ଜଣ, ଆମେ ଦି ଜଣ କିଛିଟା ୱାର୍କ ବି କରିଛୁ ମିଶିକି, ବହୁତ ଜାଗାରେ ଦେଖା ବି ହେଇଛୁ। ବଟ୍ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆମେ ଡେଲି ଡେଲି ଲାଇଫରେ ତ କଥା ହେଇପାରୁନା, ଦେଖା ହେଇପାରୁନା। ବଟ୍ ଯୋଉଠି ବି ଦେଖା ହଉ ଆଉ ସେଠି ବହୁତ ହି ଖୁସି ଲାଗେ। ଆମେ ଦି ଜଣ ଯାକ ବହୁତ ଚିଟଚାଟ୍ କରୁ, ବସିକି ଗପସପ ହଉ, ନିଜ ନିଜର ଲାଇଫ ବିଷୟରେ ଟିକେ ଡିସ୍କସନ୍ ହଉ। ତ ମୁଁ ୱିଶ୍ କରିବି ସେ ବି ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କମାନ୍ତୁ।
ବହୁତ ହି ବହୁତ ହି ବଢ଼ିଆ। ଆଚ୍ଛା କୁକିଜ୍, ରୋମାଣ୍ଟିକ୍ ଲୁକ୍ରେ ଯୋଉ ଲୁକ୍ ଦବା, ମୁଁ କିଛି ଖବର ପାଇଛି ଆପଣ ବଡ଼ ଫ୍ୟାନ୍ ହେଉଛନ୍ତି ଇମରାନ ହାସମିଙ୍କର ଏବଂ ଶାହରୁଖ ଖାନଙ୍କର ବି ଆପଣ ବହୁତ ବଡ଼ ଫ୍ୟାନ୍। ତ ୟାଙ୍କଠୁ ପ୍ରେମ ଶିଖନ୍ତି, ତାଙ୍କଠୁ ଆପଣ ରୋମାନ୍ସ ଶିଖନ୍ତି, ତ କେମିତି ଆପଣ ମାନେ ପରଫର୍ମ କରିଥାନ୍ତି?
ନାଇଁ, ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ରୋମାଣ୍ଟିକ୍ ସିନ୍ ଆସିଲେ ଡର ଲାଗେ, ମୁଁ ପୁରା ଥରେ।
ଆଚ୍ଛା,
ହଁ, ସିରିଏଲରେ ହଉ କି ମ୍ୟୁଜିକ୍ ଭିଡ଼ିଓରେ ହଉ।
ମାନେ କେମିତି ଦେ ମା ଶକ୍ତି ଦେ ବିପଦରୁ ମୁକ୍ତି ଦେ।
ମାନେ ମୁଁ ତ ମାନେ ମୋ ସାଙ୍ଗରେ ଯେଉଁମାନେ ବି ନ୍ୟୁ କମର କାମ କରିଛନ୍ତି, ବିଲିଭ୍ କରିବ ସିଏ ଥରେ ସୁସୁ ପଳେଇଲେ।
ଆଚ୍ଛା
ଜଣେ ନନ୍ ଓଡ଼ିଆ ଅଛନ୍ତି, ମୋ ମମି ପାପାଙ୍କ ବାହାଘରରେ ଯେଉଁ ଫିଲ୍ମଟା ଥିଲା, ତାଙ୍କ ସହିତ ଗୋଟେ କ୍ଲୋଜ୍ ଆସିବାର ସିନ୍ ଥିଲା। ମୁଁ ତ ଡରୁଥିଲି ଡରୁଥିଲି, ସିଏ ଏତେ ନର୍ଭସ୍ ହେଲେ ଯେ ସିଏ ଫାର୍ଷ୍ଟ ବାଥରୁମ୍ ପଳେଇଲେ। ତାପରେ ବାସ୍ ମୁଁ ନିଜେ ଭିତରେ ନର୍ଭସ୍ ଥାଇକି ସେମାନଙ୍କୁ ସାହସ ଦିଏ, "Just acting, don't worry, just chill."
ଆଚ୍ଛା, just chill.
ତ ନାଇଁ, ଇମରାନ ହାସମି ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ରୋମାଣ୍ଟିକ୍ ପାର୍ଟଟା, ଇଭେନ୍ ସେ ନିଜ କ୍ୟାରେକ୍ଟରରେ ଏତେ ଇନଭଲ୍ଭ ରୁହନ୍ତି। ଆଉ ଶାହରୁଖ,
Hey, Cookie, तू कहाँ पे हो? मैं यहाँ पर धूप में खड़ा हूँ।
ତ ସେ ମୋର ବହୁତ ପସନ୍ଦ, ମୋ ଫେଭରେଟ୍ ହିରୋ ଅକ୍ଷୟ କୁମାର ଆଣ୍ଡ ସେ।
ବହୁତ ହି ବଢ଼ିଆ।
Thank you so much Cookies, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୁଁ ବହୁତ ଖୁସି। ଏଇଟା ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ, କିନ୍ତୁ ୟା ପୂର୍ବରୁ ନେଇଥିଲି ସୁଟିଂ ସେଟ୍ରେ, ବହୁତ ଅଡ଼ିଓ ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ କହିଥିଲି କୁକିସ୍ ଆମେ କେବେ ଦେଖା ହେବା, କିନ୍ତୁ ମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ବହୁତ ବ୍ୟସ୍ତ ରହିଗଲେ। ତାପରେ ତାଙ୍କର ବର୍ଥଡେ ଆସିଲା, ବର୍ଥଡେରେ ମୋତେ ଡାକିଥିଲେ। ସେଇ ଟାଇମ୍ରେ ବୋଧେ କ'ଣ ମାନେ ଅଫିସର କାମରେ ରହିଗଲି, ମୁଁ ଆସିପାରିଲିନି।
ଧୋକା ଧୋକା।
ବହୁତ ମାନେ କାନ୍ଦିଲି, ବହୁତ ମନ ଦୁଃଖ କଲି। ମୁଁ ମାନେ 8 ଦିନ ଯାକ ମୁଁ ପୁରା ସରି ସରି ପୁରା କହିଛି, ସରି ସରି ମାନେ ସରି କହିଛି। ଆଉ ଗୋଟେ ସିକ୍ରେଟ୍ କହୁଛି, ତମେ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲ ତ ତମ ନମ୍ବର ମୋ ପାଖରେ ନଥିଲା।
ଆଚ୍ଛା।
ତ ମୁଁ ଜ୍ୟାଙ୍କ୍ଲିନ୍ କି ସୋମାଲିନ୍ଠୁ ନମ୍ବର ମାଗିଲି, କହିଲା ଭାଇ ଆଉ ମୋ ପାଖରେ ନମ୍ବର ନାହିଁ, ମୁଁ ଆଣିକି ଦେବି।
ହଁ।
ସେ ଆଉ ନମ୍ବର ଦେଲାନି।
ଆଚ୍ଛା, ଏ ଶୁଣୁଥାଅ।
ହେଲା ତ ଟୋଟାଲି ମୋତେ ନମ୍ବର ଦେଲାନି। ତ ସେତେବେଳେ ମୁଁ ଯଦି ଆହୁରି ଯୋଗାଯୋଗ କରିଥାନ୍ତି ତ ଆହୁରି ଆମର ମାନେ ସମ୍ପର୍କ ଯେଉଁ ମାନେ ଯେଉଁ ଫ୍ରେଣ୍ଡସିପ୍ଟା ଆହୁରି ଭଲ ହେଇପାରିଥାନ୍ତା, ଆହୁରି ଷ୍ଟ୍ରଙ୍ଗ ହେଇପାରିଥାନ୍ତା।
ଷ୍ଟ୍ରଙ୍ଗ ହେଇପାରିଥାନ୍ତା, ହଁ।
ତ ସେଇ ଟାଇମ୍ରେ ତମର ଲୁକ୍ସ ଏବଂ ତମର ଚାହାଣୀ ମୋତେ ପୁରା ଘାଇଲା କରିଥିଲା। ମୁଁ ନା ନା ଏଇ ପିଲାଟା ମୋତେ ବହୁତ ଭଲ ଲାଗୁଛି, ମୁଁ ଇଣ୍ଟରଭ୍ୟୁ ନେବି।
ଆଚ୍ଛା, ମୁଁ ସବୁବେଳେ ଷ୍ଟାଟସରେ ଦେଖୁଛି। ହଁ, କଥା କ'ଣ?
ମାନେ କ'ଣ ଷ୍ଟାଟସ୍ରେ
କଥା କ'ଣ ମାନେ ତମେ ମୁଁ ଦେଖୁଛି ଯେ ତମର ଫିଲିଙ୍ଗସ୍ କାହା ପ୍ରତି ଟିକେ ଅଧିକ ଏସ୍ରେ।
ଆସିଯାଉଛି ଶ୍ରଦ୍ଧା କପୁର।
ବାସ୍ ବାସ୍, ଆ ହାଏ କି ଲାଇନ୍! ତାଙ୍କର ଯୋଉ ଲୁକ୍ରେ ଆଙ୍କର ଯୋଉ ମୁଁ ସେ ଷ୍ଟାଟସ୍ ଦେଖିକି ଜଣା ପଡ଼ିଯାଏ ଯେ ଆଙ୍କ ଏକ୍ସପ୍ରେସନ କେମିତି ହଉଥିବ ଆଉ ଆଙ୍କର ମନ ଭିତରେ କେମିତି ଲଡ୍ଡୁ ଫୁଟୁଥିବ, ନାଇଁ? ପୁରା ଷ୍ଟାଇଲିଶ ଫଟୋ।
ତେରେ ପ୍ୟାର ମେ, ତେରେ ପ୍ୟାର ମେ।
ତେରେ ପ୍ୟାର ମେ। ଆଚ୍ଛା, ମୁଁ ବି ୱିଶ କରିବି, ମୁଁ ବି ପ୍ରେ କରିବି ଶ୍ରଦ୍ଧା କପୁରଙ୍କ ଭଳିଆ ଅବିକଳ ତମକୁ ମିଳିଯାଆନ୍ତୁ।
ହଁ, ମୁଁ ଖୋଜୁଛି ଆଉ ଗୋଟେ ଅଡିସନ ଗୋଟେ କରିବି, ଆଉ କିଏ ହବ ମୋ ସ୍ତ୍ରୀ।
କିଏ ହବ ମୋ ସ୍ତ୍ରୀ? Thank you, thank you so much.
Welcome, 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 welcome.
ମୋତେ ବହୁତ ଭଲ ଲାଗିଲା, କାହିଁକି ନା ଆମେ ବହୁତ କମ୍ ଦେଖା ହେଇଛେ।
ବହୁତ କମ୍ ଦେଖାହେଇଛୁ, କିନ୍ତୁ ଏତେ ବି ଆମର ବଣ୍ଡିଂ ନାହିଁ, କିନ୍ତୁ ଯେତିକି ଆମେ ମିଶିଛୁ ବହୁତ କ୍ଲୋଜ୍ ଆମେ।
ଯେତିକି ବି ମିଶିଛେ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ କୁହେ କି ଯେତେବେଳେ ଇଣ୍ଟରଭ୍ୟୁ ଦେଖେ ମାମାଙ୍କ ଆଗରେ, ସେଥିପାଇଁ ମାମା ଆସିଗଲେ ସଡନ୍ ଦେଖା କରିବା ପାଇଁ କି ଯେ ମୁଁ ଶ୍ରୀରାମକୁ ଦେଖା କରିବା ପାଇଁ ଆସିଛି।
ହଁ ବା, ମାଉସୀ ଆସି ବସିଛନ୍ତି ମାନେ।
ତାଙ୍କ ନାଁ ଯେମିତି, ସେ ପର୍ସନ ହିଁ ସେମିତି, ତାଙ୍କ Smile ହିଁ ସେମିତି।
Thank you.
ମୋତେ ତାଙ୍କ ସ୍ମାଇଲ୍ ସବୁଠୁ ବେଶୀ ଭଲ ଲାଗେ।
ଯାଉ ଯାଉ, thank you, thank you, thank you so much.
ତ ମୁଁ ପ୍ରେ କରିବି।
ଅନେକ ଝିଅ ଏମିତି ମାନେ କୁହନ୍ତି, ମାନେ ଅନେକ ଝିଅ ମତେ କୁହନ୍ତି 99 ମିଶିକି ଏକ 100 ହେଲା।
Oh my God, I am the luckiest one. Thank you so much.
Welcome.
ବହୁତ ବଢ଼ିଆ ଲାଗିଲା ଆଣ୍ଡ ପୁଣି ନେକ୍ସଟ ଟାଇମ୍ ଦେଖା ହବ।
ପୁଣି ନେକ୍ସଟ ଟାଇମ୍ ଆମେ ଦେଖାବା।
Sure.
Thank you.
Thank you, ନମସ୍କାର, ବାଏ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।